ସୁଖ ପ୍ରଦାନ କରୁଛନ୍ତି। ଆସନ୍ତୁ ଆମେ ସେ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଃସୃତା। ଗୀତାର ଗୋଟିଏ ଶ୍ଳୋକ ଆପଣମାନେ ଶ୍ରବଣ କରନ୍ତି, କାହିଁକି ନା କଥାରେ ଅଛି ଆଜ୍ଞା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ସେଭଳି ଭାବର ସହିତ ଯଦି ଗୀତା ଧ୍ୟୟନଶୀଳସ୍ୟ, ଗୀତାକୁ ଯଦି ଅଧ୍ୟୟନ କରୁଥିବେ, ଗୀତାକୁ ମଧ୍ୟ ଶ୍ରବଣ କରୁଥିବେ, ନିଶ୍ଚିତ ଭାବରେ ଆପଣମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ତ ଗୀତାର ଗୋଟିଏ ଗୋଟିଏ ଶ୍ଳୋକ ଆପଣମାନେ ଶ୍ରବଣ କରିବାକୁ ପ୍ରାପ୍ତି ହେଉଛନ୍ତି। ଆଜି ମଧ୍ୟ ଆସନ୍ତୁ ସେଇ ଗୀତାର ଗୋଟିଏ ଶ୍ଳୋକ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଅଥ ଷୋଡ଼ଶୋऽଧ୍ୟାୟଃ ଦୈବାସୁରସମ୍ପଦ୍-ବିଭାଗ ଯୋଗ। ଶ୍ଳୋକ ନମ୍ବର ହେଉଛି 8। ଅସତ୍ୟ ମମ ପ୍ରତିଷ୍ଠಂ ତେ ଜଗଦାହୁ ନରୀଶ୍ୱରମ୍ ଅପରସ୍ପର ସମ୍ଭୂତಂ କିମାନେତ କାମହୌତୁକମ୍। ମହାପ୍ରଭୁ କହୁଛନ୍ତି ଅସତ୍ୟମಂ ପ୍ରତିଷ୍ଠିତಂ ମେ ଜଗଦାହୁରହୀଶ୍ୱରମ୍ ବା ଜଗଦାହୁ ନରୀଶ୍ୱରମ୍ ଅପରସ୍ପର ସମ୍ଭୂତಂ କିମନ୍ୟେତ୍ କାମ କୌତୁକମ୍। ଗୀତାର ମହାପ୍ରଭୁ ଏଠାରେ କ'ଣ କହୁଛନ୍ତି ନା, ଏ ଜଗତ ଅନାଦି, ଈଶ୍ୱର ଏହାର ହେଉଛନ୍ତି କ'ଣ ନିୟମାକ, ନ୍ୟାୟ ଓ ଅନ୍ୟାୟର ବିଚାରକ ହେଉଛନ୍ତି ପ୍ରଭୁ। ଏହି କଥା ବେଦରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ନ୍ୟାୟ ଓ ଅନ୍ୟାୟର ଆଚରଣ ନିର୍ଣ୍ଣୟ ବେଦ ବିଚାରାଳୟରେ ହୋଇଥାଏ। ବେଦ ଯାହାକୁ ଦୋଷୀ ସାବ୍ୟସ୍ତ କରିଥାଏ, ତାହା ଲାଗି ଦଣ୍ଡ ହେଉଛି କ'ଣ? ନରକ ଭୋଗ। ନ୍ୟାୟପରାୟଣ ବ୍ୟକ୍ତି ଲାଗି ପୁରସ୍କାର ହେଉଛି ସ୍ୱର୍ଗ ସୁଖ ଭୋଗ। ହେ ପାର୍ଥ, ଈଶ୍ୱରଙ୍କର ଏଇ ଅନାଦି ବ୍ୟବସ୍ଥାକୁ ଆସୁରୀ ପ୍ରକୃତିର ଲୋକେ ବୃଥା ମନେ କରିଥାନ୍ତି। ସେମାନେ କହନ୍ତି, ମୂର୍ଖଙ୍କୁ ଠକିବା ଲାଗି ଯଜ୍ଞାଦି ଅନୁଷ୍ଠାନ ବ୍ୟବସ୍ଥା କରାଯାଇଛି। ପ୍ରତିମା ବା କୌଣସି ପ୍ରତୀକ ଦେହରେ ଦେବତା ରହିପାରନ୍ତି। ଭାବୁକ ଲୋକେ ମନରେ ବିଶ୍ୱାସ ସୃଷ୍ଟି କରିବା ଲାଗି ସେମାନଙ୍କୁ ପ୍ରତିରାତିତ ବା ପ୍ରତାରିତ କରିବା ଲାଗି ଭକ୍ତଙ୍କର ଏସବୁ ହେଉଛି ଫନ୍ଦି ଫକର। ଏଭଳି କହି ଆସୁରୀ ପ୍ରକୃତିର ଲୋକେ ଈଶ୍ୱର ବିଶ୍ୱାସୀ ଲୋକଙ୍କୁ ଘୃଣା କରିଥାନ୍ତି। ସେମାନେ କହନ୍ତି, ଗୌରିକ ବସନଧାରୀ ଯୋଗୀମାନେ ସମାଧି ଭ୍ରମରରେ ପଡ଼ି ରସାତଳକୁ ଗମନ କରିଥାନ୍ତି। ସେମାନଙ୍କର ଦୃଢ଼ ବିଶ୍ୱାସ ଯେ ନିଜ ଶକ୍ତି ବଳରେ ମନୁଷ୍ୟ ତାହା ସଂଗ୍ରହ କରେ, ତାକୁ ଭୋଗ କରିବା ହେଉଛି ପୁଣ୍ୟ। ନିଜ ଦୁର୍ବଳତା ଯୋଗୁଁ ଧନ ସମ୍ପତ୍ତି ଠୁଳ କରି ନପାରି ବିଷୟ ସୁଖକୁ ବଞ୍ଚିତ କରିବା ହେଉଛି ପାପ। ଧନୀ ଲୋକକୁ ତ୍ୟାଗ କରିବା ହୁଏତ ପାପ ହୋଇପାରେ, କିନ୍ତୁ ତାର ସର୍ବସ୍ୱ ଆତ୍ମସାତ କରିବା ହେଉଛି ପୁଣ୍ୟର ଫଳ। ତେଣୁ ଏହି ଆତ୍ମସାତ ଲାଗି ସେଇ ପାପକୁ ଭୁଲିଯିବା ଉଚିତ। ସେମାନଙ୍କର ନୀତି ହେଉଛି ବଳ ଯାହାର ମୂଳ ତାର, ସେଥିପାଇଁ ବଳବାନ ସବୁକିଛି। ସେଇ କଥା ମହାପ୍ରଭୁ ଏଠାରେ ଗୀତାରେ କ'ଣ କହୁଛନ୍ତି ନା, ଅସତ୍ୟମಂ ପ୍ରତିଷ୍ଠିତಂ ତେ ଜଗତାନୁ ଜଗଦାହୁ ରନୀଶ୍ୱରମ୍ ଅପରସ୍ପର ସମ୍ଭୂତಂ କିମନେତ କାମ କୌନ୍ତେକମ୍। ମହାପ୍ରଭୁ ଏଠାରେ ଅଷ୍ଟମ ଶ୍ଲୋକରେ କହୁଛନ୍ତି, ଯିଏ ଯାହା କରିବ ତା ପାଇଁ ସେଇଭଳି ଭାବରେ ଫଳ ମହାପ୍ରଭୁ ରଖିଛନ୍ତି। ସେଥିପାଇଁ ଆଜିର ଯେଉଁ କଥାଟି ଥିଲା ଆପଣମାନେ ଶ୍ଳୋକ ମାଧ୍ୟମରେ ଜାଣୁଥିଲେ। ଆସନ୍ତୁ ଆମେ ଶ୍ରୀମନ୍ଦିରର ଜଣା ଅଜଣାର।